ଶ୍ରୀରାମ, ଜୟ ଶ୍ରୀରାମ।
1964 ମସିହା ପୂର୍ବରୁ ଧନୁଷକୋଡ଼ିର ଅବସ୍ଥା ହେଇଥିଲା। ଏଇଠି ଦେଖନ୍ତୁ, ଡାଇରେକ୍ଟ ଟ୍ରେନ୍ ବି ଆସୁଥିଲା ଏଠିକି ଧନୁଷ।
ଓଲ୍ଡ ଚର୍ଚ୍ଚ, ମାନେ ଚର୍ଚ୍ଚ ତ ଥିଲା, ଭାଙ୍ଗି ଯାଇଛି ଆଉ।
1964।
ଆସିକି ଆମର ଫୋର୍ଥ ଲୋକେସନ ଆମେ ପହଞ୍ଚି ଯାଇଛୁ, the last land of India.
ସମସ୍ତେ ଅପେକ୍ଷାରେ ଥିଲେ, ପହଞ୍ଚି ଯାଇଛୁ ଧନୁଷକୋଡ଼ି।
ଧନୁଷକୋଡ଼ି। ଏଇଟା ନଟରାଜ ଟେମ୍ପଲ ଆମର। ଏବେ ଦେଖିକି ଆସିଲୁ ତ ଯୋଉ ପଥର ଭାସୁଛି, ଏଟା ଦେଖିଲୁ, ଏଇଟା ଆମର
ଏଇଟା ଆମର ଶେଷ ପଏଣ୍ଟ।
ଯୋଉଟା ହଉଛି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଘର। ମନ୍ଦିରରୁ ଆସିଥିଲୁ, ରୁମକୁ ଯାଇକି ରେଡି ହେଇକି ବାହାରିଲୁ ଧନୁଷକୋଡ଼ି ବୁଲିବା ପାଇଁ। ଆଉ ସବୁ ତ ଏଠି ବସିଛନ୍ତି, ଶହେ ଆଗରେ ବସିଛି। ଭଲ ଜାଗାରେ ଟିକେ ଦେଖିକି ଖାଇବୁ, ତାପରେ ଯିବୁ ଧନୁଷକୋଡ଼ି। ଆଉ ଶିବ ଭାଇ?
ପୁରୀ, ତାପରେ ସେଠି ଚାରି ପାଞ୍ଚଟା ପ୍ଲେସ୍ ଅଛି ବା, ଦେଖିବା।
ହଁ, ଧନୁଷକୋଡ଼ିରେ ଚାରି ପାଞ୍ଚଟା ପ୍ଲେସ୍ ଅଛି। ଆଉ ଚାଲ ଯିବା ଫାଷ୍ଟ ଗୋଟେ ଖାଇବାକୁ ଜାଗାରେ, ତାପରେ ଦେଖିବା ଆଗକୁ କ'ଣ ହଉଛି।
ଆମର ରାମେଶ୍ୱରମ ତ ଦର୍ଶନ ସରିଯାଇଛି, ଆମେ ଏବେ ଯାଉଛୁ ସାଇଟ୍ ଭିଜିଟ୍ ପାଇଁ। ଆଉ ବାକି ଦେଖିପାରିବେ ଏଇ ଜାଗା, ଏଇଟା ଗୋଟେ ଏ ସାଇଡ୍ ଅଛି, ବାକି ଏ ସାଇଡ୍ ଏତିକି ପ୍ଲେସ୍ ଆମେ ଆଜି ଭିଜିଟ୍ କରିବୁ। ତ ଚାଲନ୍ତୁ ଏବେ ଯିବା। ଆଜି ତ ଆମେ ସବୁ ଅଟୋରେ ବସି ପଡ଼ିଛୁ। ଏଠି ପର୍ସନାଲ ଅଟୋ ଗୋଟେ କରିଦେଇଛୁ। ଏଠି ପୁରା ଆଜି ଦିନ ଯାକ ବୁଲିବୁ। ବାବୁଲ, ରେଡି ତ?
ହେଲାଣି ଭୋକ।
ହେଲାଣି, ଖାଇବା ଫାଷ୍ଟ ଟିକେ। ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ ଖାଇବା ପାଇଁ। ବର୍ତ୍ତମାନ ଖାଇବା ରେଡି ହେଇକି ଅଛି। କ'ଣ କହିଲ ସେ ଭାଇ? ହଁ। ଏ ବର୍ତ୍ତମାନ ସାଉଥ ଇଣ୍ଡିଆନ ଖାଇବା ପୁରା। ଆଉ ମୋର ଭେଜ ବିରିୟାନୀ ଦେଇଛି, ଆସିନି, ଆସୁ ଦେଖାଉଛି। ଆଉ ମୁଁ ବର୍ତ୍ତମାନ ମୋ ଭେଜ ବିରିୟାନୀ କରିଥିଲି, ମୋର ଭେଜ ବିରିୟାନୀ ଆସିଲାଣି। ସେମାନେ ତ ଖାଇବା ଷ୍ଟାର୍ଟ କରିଦେଲେଣି, ମୁଁ ତ ଖାଇନି। ଚାଲ ଖାଇବା ଷ୍ଟାର୍ଟ କରିବା ଆଉ।
ଫାଇନାଲି ଆମେ ଫାଷ୍ଟ ପ୍ଲେସ୍ ଆସିକି ପହଞ୍ଚିଗଲୁ, ଯୋଉ ସାଇଟ୍ ଭିଜିଟ୍ କରିବାକୁ ଆସିଥିଲୁ। ତ ତାର ଫାଷ୍ଟ ପ୍ଲେସ୍ ଏଇଟା ଦେଖନ୍ତୁ, କୋଦଣ୍ଡରାମ ଟେମ୍ପଲ। ଏଇଠୁ ଲେଫ୍ଟ ଯିବା, ଆକ୍ଚୁଆଲି ସେଠି ଟେମ୍ପଲ ଅଛି। ତ ଫାଷ୍ଟ ପ୍ଲେସ୍ ସେଇଟା ରହୁଛି।
ଗୋଟେ ଭଲ ଲଞ୍ଚ ସାରି ଆମେ ପହଞ୍ଚିଗଲୁ ବିଭୀଷଣଙ୍କ ଟେମ୍ପଲରେ। ଏଠି ବିଭୀଷଣଙ୍କୁ ପୂଜା କରାଯାଉଛି ବୋଲି କହୁଛନ୍ତି ସମସ୍ତେ। ଆସନ୍ତୁ ଯିବା ଆମ ସାଙ୍ଗରେ ଭିତରକୁ, ଦେଖିବା କେମିତି କ'ଣ ମନ୍ଦିର ରହିଛି।
ମନ୍ଦିର ରହିଛି, ଲୋକେସନଟା ଟିକେ ଦେଖନ୍ତୁ।
ଚାରିପଟେ ପାଣି, ମଝିରେ ଗୋଟେ ଦୀପପୁଞ୍ଜ ଭଳିଆ ରହିଛି।
ହସ ଲୋକେସନ। ଚାଲ ବର୍ତ୍ତମାନ ଟେମ୍ପୁଲ ଟିକେ ଯିବା, ଟେମ୍ପୁଲରେ ଦେଖିବା ବିଭୀଷଣ ଟେମ୍ପୁଲ କେମିତି। ତାପରେ ଯିବା, ଆମର 4 ନମ୍ବର ଅଛି ଧନୁଷକୋଡ଼ି। 3ଟା ପରେ ଦେଖିବା ଧନୁଷକୋଡ଼ି। ଫାଷ୍ଟ ଚାଲ ବୁଲିବା ଏଇଟା ଆଉ ଦିଟା, ତାପରେ 4 ନମ୍ବର ଅଛି ଧନୁଷକୋଡ଼ି। ମନ୍ଦିରଟା ଏମିତି କିଛି ଅଛି, ମନ୍ଦିର ମାହୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫାଷ୍ଟ ଲୋକେସନ ଦର୍ଶନ ସରିଲା। ରାମ, ଲକ୍ଷ୍ମଣ, ସୀତା ଆଉ ବିଭୀଷଣ ବସିଛନ୍ତି, ଠାକୁର ବସିଛନ୍ତି।
ଆକ୍ଚୁଆଲି ଏଇ ଜାଗାଟାରେ ଆମର କଣ ହେଇଥିଲା, ୟାର ରହସ୍ୟ, ସବୁ ପଏଣ୍ଟର ରହସ୍ୟ ଗୋଟେ ଗୋଟେ ଅଛି।
ଏଠି ଦେଖା ହେଇଥିଲେ?
ନାଇଁ, ଦେଖା ହେଇନଥିଲେ। ଏଠି ବିଭୀଷଣ ଆସିଥିଲେ ଲଙ୍କାରୁ, ଏଇ ଜାଗାକୁ ଆସିଥିଲେ।
ସରେଣ୍ଡର।
କାହାକୁ ବୁଝେଇବା ପାଇଁ କି ରାବଣ ୟାଙ୍କ ପାଖରେ ସରେଣ୍ଡର କରିବା ପାଇଁ। ତ ଏଠି ସମସ୍ତେ ମାନେ ଆମର ବାନର ସେନାଙ୍କ ଭିତରେ ହନୁମାନ ହଉଛନ୍ତି ସମସ୍ତଙ୍କଠୁ ଜ୍ଞାନୀ। ତ ସମସ୍ତେ କହିଥିଲେ ଯେ ଇଏ ଗୁପ୍ତଚର ରାବଣର, ତ ଆମକୁ ମାରିଦବ ବୋଲି। କିନ୍ତୁ ହନୁମାନ କହିଥିଲେ ନାଇଁ, ସେ ତାଙ୍କ ବିଷୟରେ ଜାଣିଥିଲେ। ତ ହନୁମାନ ତାଙ୍କୁ ବୁଝେଇକି ସେ ତାପରେ ତାଙ୍କର ଟିମରେ, ମାନେ ତାଙ୍କ ସୈନ୍ୟରେ ମିଶିଲେ ବିଭୀଷଣ। ଆଉ ଚାଲନ୍ତୁ।
ବର୍ତ୍ତମାନ ଚାଲନ୍ତୁ, ଏଇଟା ତ ଦେଖା ସରିଲା। ବର୍ତ୍ତମାନ ସେକେଣ୍ଡ ଲୋକେସନକୁ ଯିବା। ସେକେଣ୍ଡ ଲୋକେସନରେ କ'ଣ ଅଛି ଟିକେ ଦେଖିବା।
ବର୍ତ୍ତମାନ ଆମେ ସେକେଣ୍ଡ ନମ୍ବର ପ୍ଲେସ୍ରେ ଆସିଲୁ। ତ ଏଠି ଏଇଟା ଦେଖନ୍ତୁ, ଏଇ ପ୍ଲେସ୍ଟାକୁ ଯିବୁ ୱିଥ୍ ଏ ପ୍ଲେସ୍। ये दोनों यहीं पे है ना, ये वाला ये प्लेस और ये उसके वहाँ पे।
ये अंदर है।
ठीक है।
ଓଡ଼ିଆରେ କହୁନୁ।
चलिए घूम के आते हैं। 2 नंबर, थर्ड नंबर दोनों एक ही साथ में है।
को सब देखिए, ये क्या अभी देखिए ये।
ଦେଖନ୍ତୁ, ଏଠି ଧନୁଷ୍କୋଡ଼ିର ହିଷ୍ଟ୍ରି ଲେଖା ହେଇଛି ବିଫୋର 1964। 1964 ମସିହା ପୂର୍ବରୁ ଧନୁଷ୍କୋଡ଼ିର ଅବସ୍ଥା ହେଇଥିଲା। ଏଠି ଦେଖନ୍ତୁ, ଡାଇରେକ୍ଟ ଟ୍ରେନ୍ ବି ଆସୁଥିଲା ଏଠିକି, ଧନୁଷ୍କୋଡ଼ିରୁ ଟ୍ରେନ୍ ବି ଆସିପାରୁଥିଲା। ଏଠି ଦେଖନ୍ତୁ, ଏଠି ବେପାର ବାଣିଜ୍ୟ ତାଙ୍କର ହୁଏ। ଏଇଟା ହଉଛି ତାଙ୍କର ଯୋଉ ଜାହାଜ ଫାହାଜ ସବୁ ପଡିଥିଲା ବନ୍ଦର। ଆଉ ଏମିତି
ସେ ବ୍ରିଜ ର ନାମ ଥିଲା ରାମ ବ୍ରିଜ।
ଏଠି ଦେଖନ୍ତୁ, 1964 ବାତ୍ୟା ପରେ କେମିତି ସବୁ ଭାଙ୍ଗି ଯାଇଛି। ଟ୍ରେନ୍ ଏମିତି ସବୁ ଭାଙ୍ଗିକି ପଡୁଛି। ଏଠି ସବୁ ଡଙ୍ଗା ଫଙ୍ଗା ବୁଡି ଯାଇଛି। ଏଇଭଳିଆ ସବୁ ଭାଙ୍ଗି ଭାଙ୍ଗି ଯାଇଛି। ତାପରଠୁ ଏଠି ଗୋଟେ ଜନବସତି ଥିଲା, ଗୋଟେ ଗାଁ ଥିଲା ଧନୁଷକୋଡି, ସିଏ ଆଉ ଏବେ ନାହିଁ, କାରଣ ସିଏ ଭାଙ୍ଗି ଯାଇଛି 1964 ମସିହା ବାତ୍ୟା ପରେ ସବୁ ଗାଁ ବି।
ଆଚ୍ଛା ଗାଇଡର, ଆପଣଙ୍କ ନାଁଟା କ'ଣ?
My name is Subodha Sahu.
ଆଚ୍ଛା, ପୁରା ଟୋପି ମାରିକି ପୁରା ଗାଇଡର ଭଳିଆ କହୁଛ ତ। ଭିଡ଼ିଓ ଦେଖେଇବିନି।
ବର୍ତ୍ତମାନ ଚାଲ ଯିବା, ଦେଖିବା ତା ଭିତରେ କଣ ଅଛି। ତ ଘର ପୁରା ଯାଉଛି।
ଏଟା ଏଟା ସବୁ ଯୋଉ ବାତ୍ୟା ହେଇଥିଲା, ଏସବୁ ଏମିତି ହେଇଯାଇଛି। ବାକି ଏଟା ଗୋଟେ ରହିଛି, ଗୋଟେ ତାକୁ ଇଏ କରିନାହାନ୍ତି, ଗୋଟେ ମେମୋରି ପ୍ଲେସ୍ ଭଳିଆ ରଖିଛନ୍ତି ତାକୁ।
ଗାଁ ଭଳିଆ ଥିଲା, ବର୍ତ୍ତମାନ ଗାଁଟା ଭାଙ୍ଗି ଯାଇଛି ଆଉ। ମୁଁ ତ
ଏସବୁ ଏମିତି ଥିଲା। ଇଏ ରଙ୍ଗିଲି ଆଉ।
ସେକେଣ୍ଡ ପ୍ଲେସରେ ଗୋଟେ ମାଟେ ବସିଛନ୍ତି। ତାହେଲେ ଏପଟେ କଣ ଅଛି ଟିକେ ଦେଖିବା। ଏପଟେ ଠାକୁର ବସିଛନ୍ତି, ଶିବ ଠାକୁର। ଏପଟେ ଗୋଟେ ଆମର ପାଦ ଚିହ୍ନ ହେଇଛି, ଗୋଟେ ପାଦ ଚିହ୍ନ ହେଇଛି। ଏଠି ସବୁ ମୁଣ୍ଡିଆ ମାରୁଛନ୍ତି। ଏପଟେ ଶିବ ଠାକୁର ଅଛନ୍ତି। ଏଇଟା ତ ଆମର କେମିତି କିଛି ଥିଲା ସେକେଣ୍ଡ ପ୍ଲେସ୍। ବର୍ତ୍ତମାନ ତ ଚାଲ ଯିବା ଥାର୍ଡ ପ୍ଲେସ୍ରେ କ'ଣ ଅଛି ଦେଖିବା। ତାପରେ ଆମର ଫୋର୍ଥ ପ୍ଲେସ୍ରେ ତ ଧନୁଷକୋଡ଼ି ଥିଲା। ଆଉ ଏବେ ଆସିକି ଥାର୍ଡ ଲୋକେସନରେ ପହଞ୍ଚିଗଲୁ। ଥାର୍ଡ ଲୋକେସନ ଏମିତି କିଛି ରହିଛି, ଦେଖନ୍ତୁ।
ହଉଛି ଓଲ୍ଡ ଚର୍ଚ୍ଚ।
ଓଲ୍ଡ ଚର୍ଚ୍ଚ, ମାନେ ଚର୍ଚ୍ଚ ତ ଥିଲା, ଭାଙ୍ଗି ଯାଇଛି ଆଉ।
1964 ମସିହା ବାତ୍ୟାରେ ସବୁ ଭାଙ୍ଗି ଯାଇଛି।
ଏମିତି କିଛି ଅଛି ଆଉ। ଏସବୁ ଭାଙ୍ଗି ଯାଇଛି ସେ ଯୋଉ ବାତ୍ୟା ପରେ, 1964 ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ଚାଲନ୍ତୁ ଦେଖିବା ଆଗରେ ଆଉ କଣ ଅଛି। ତାପରେ ଗୋଟେ ଏଠି ଗୋଟେ ଛୋଟିଆ ମାର୍କେଟଟେ ଅଛି ଆଉ। ଯେହେତୁ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି, ସବୁ ଦୋକାନ ବଜାର ହେଇଯାଇଛି ଟିକେ ଆଉ। ଏଠି ଗୋଟେ ଦୋକାନ ଅଛି, ଆଗକୁ ଆହୁରି ଦୋକାନ ଅଛି। ତାପରେ ସି ବିଚ୍ଟା ଆଉ ଦୋକାନ ପରେ ଆଉ ମୋତେ ଲାଗୁଛି ଏଇଆ ନା ଆଉ କଣ ଅଛି? ହଁ, ଏତିକି। ଚାଲନ୍ତୁ ଯିବା। ସିଏ ତ ସି ବିଚ୍ ଆଡ଼େ ଯାଇଛନ୍ତି, ସେ ସି ବିଚ୍ ଆଡ଼େ ଯିବା ଟିକେ। ଏଇଟା ବିଚ୍ଟା ରହିଲା ଆଉ ଏମିତି କିଛି। ସେ ଜଣ ସେଠି ଠିଆ ହେଇଛନ୍ତି, ଏ ଦି ଜଣ ଏପଟେ। ଏତେ ଖରା ହଉଛି, ମୁଁ ଏଇ ଝୁପୁଡ଼ି ଉଠି ଠିଆ ହେଇଛି, ପ୍ରବଳ ଖରା। ଆଉ ଚାଲ ଯିବା ନେକ୍ସଟ ଲୋକେସନକୁ ଯିବା। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ। ଆମର ନେକ୍ସଟ ଲୋକେସନ ହେଉଛି ଧନୁଷକୋଡ଼ି। ଚାଲନ୍ତୁ ଯିବା, ସେଇଟା ଦେଖିବା। ସେଇଟା ଆକ୍ଚୁଆଲି ଆର ମେନ୍ ଅଫ୍ ଆଟ୍ରାକ୍ସନ୍, ମାନେ ଏଇ ଜାଗାକୁ ଆସିବାର ମେନ୍ ଅଫ୍ ଆଟ୍ରାକ୍ସନ୍ ସେଇଟା। ଏଇଟା ତ ଗୋଟେ ଗୋଟେ ସାଇଡ଼ରେ ରହୁଛି, ଲୋକ ବୁଲୁଛନ୍ତି, କିନ୍ତୁ ଲୋକ ସେଇଟା ପ୍ରାୟ ଦେଖିବାକୁ ଆସନ୍ତି। ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପୁରା ଗୋଟେ ସିଟି ଥିଲା, ସବୁ ଭାଙ୍ଗି ଯାଇଛି। ପୁରା ସମୁଦ୍ର ସାଇଡ଼ରେ ଥିଲା, ଏ ପୁରା ଭାଙ୍ଗି ଯାଇଛି ସବୁ କିଛି। ଏପଟେ ଯେତକ ଦେଖୁଛନ୍ତି ଏରିଆ, ଏ ସବୁ ଏରିଆରେ ଥିଲା। ଗୋଟେ ଗାଁଟେ ଥିଲା, ସେ ଗାଁଟା 1964 ମସିହାରେ ଭାଙ୍ଗିଗଲା। ଟ୍ରେନ୍ ସୁବିଧା ବି ଥିଲା ଏଠି, ସବୁ ସୁବିଧା ଥିଲା। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ଲୋକେସନକୁ।
ଆମେ ବର୍ତ୍ତମାନ ବୁଲୁଥିଲୁ ଆମର ଧନୁଷକୋଡ଼ି ପାଖରେ ଏକ ଲୋକାଲ ମାର୍କେଟରେ। ଆମର ଯୋଉ କୁହନ୍ତି ବିଶ୍ୱାସ ବୋଲି ଗୋଟେ ଜିନିଷ ଥାଏ, ଏଠି ଗୋଟେ ବିଶ୍ୱାସ ବୋଲି ଗୋଟେ ଜିନିଷ ଦେଖିଲୁ। ମାନେ ଆମର ଫୋନରେ ତ ଏଠି ନେଟୱାର୍କ ପାଉନି। ଆମ ପିଲା ସବୁ ଜିନିଷ କିଣିବେ ବୋଲି ଚାହୁଁଥିଲେ, ଆଉ କ୍ୟାସ୍ ବି ଆମ ପାଖରେ ତ ଧରିକି ଆସିନୁ। ଅଳ୍ପ ଯାହା କ୍ୟାସ୍ ଥିଲା ସବୁ ଖର୍ଚ୍ଚ ହେଇଗଲା। ମାନେ ପିଲା ମନ ହେଲା ଟିକେ ଜିନିଷ କିଣିକି ନେବେ ବୋଲି। ଜିନିଷ କିଣିବେ ତ ଅନଲାଇନ୍ ମାନେ ନେଟୱାର୍କ ନାହିଁ, କିଛି ନାହିଁ, ଏଇଭଳିଆ ଜିନିଷ। ଦୋକାନକୁ ଆସିଥିଲୁ। ଏ ଦୋକାନରେ ଯେଉଁ ପିଲାଟି ଅଛି, ସିଏ ଆମକୁ ଜିନିଷ ଦେଲା। କହିଲେ ଆମେ ଆଉ କେମିତି ପେମେଣ୍ଟ କେମିତି କରିବୁ? ସେ ଫାଷ୍ଟ QR code ଦେଖିଲା ଯେ ଆମର ନେଟୱାର୍କ ଆସୁନି, ଆମେ ପେମେଣ୍ଟ କରିପାରିଲୁନି। ବର୍ତ୍ତମାନ ସେ କହିଲା ଯେ ଠିକ୍ ଅଛି ଭାଇ, ତମେ ସବୁ ଜିନିଷ ନେଇକି ଯାଅ, ତମର ଯେଉଁ ଯଦି ରାମେଶ୍ୱରମରେ ଯେତେବେଳେ ପହଞ୍ଚିବ, ସେତେବେଳେ ନେଟୱାର୍କ ଆସିବ, ସେତେବେଳେ ମୋତେ ପେମେଣ୍ଟ କରିବ। ମାନେ ଦେଖନ୍ତୁ, ମାନେ ସେ ଆମକୁ ବିଶ୍ୱାସର ସହିତ କେମିତି ଜିନିଷ ଦେଲେ ଯେ ନାଇଁ, ତମେ ନେଇକି ଯାଅ, ସେଠି ପହଞ୍ଚିଲେ ଫୋନ୍ କରିବ, ଏଭଳି।
ଏ ଛୋଟ ଛୋଟ ଦୋକାନୀ ମାନେ ହିଁ ଏମିତି, ଆଉ ବଡ଼ ଦୋକାନୀ ମାନେ ରିସେଣ୍ଟଲି ପୂର୍ବରୁ ଆମେ ଗୋଟେ ଥର ହୋଟେଲରେ ରହିଥିଲୁ, ତାକୁ ପେମେଣ୍ଟ କଲୁ ଯେ ତା ପେମେଣ୍ଟ ଯାଇଥିଲା, ତା ଦେହରେ ଶୋ କରୁନଥିଲା ବୋଲି କହିଲା ନାଇଁ ମୋର ଯାଇନି। ମାନେ ସେ ବଡ଼ ବେପାରୀ, ଇଏ ଛୋଟ ହେଇକି ବି ସେତିକି ଭରସା ବିଶ୍ୱାସ ଅଛି।
ଭରସା ବିଶ୍ୱାସ ଗୋଟେ ଜିନିଷ ଅଛି। ଆମେ ଜିନିଷ କିଣିକି ନେଲୁ।
ଯେତେବେଳେ ବି ଆସିବେ,
ଲୋକାଲ ମାର୍କେଟରୁ କିଣନ୍ତୁ, ଲୋକାଲ ମାର୍କେଟକୁ ଆଗକୁ ବଢ଼ାନ୍ତୁ, କାରଣ ବହୁତ ଭଲ ବ୍ୟବହାର ତାର, ବହୁତ ଭଲ ବ୍ୟବହାର ତାର। ସେ ଆମକୁ ଦେଲା, କହିଲେ ଭାଇ, ତମେ ଜିନିଷ ନେଇକି ଯାଅ, ତମେ ରାମେଶ୍ୱରମରେ ଯେତେବେଳେ ନେଟୱାର୍କ ଆସିବ ମୋତେ ପଇସା ପଠେଇବ, କିଛି ଅସୁବିଧା ନାହିଁ। ଏଭଳିଆ ଦୋକାନୀ ବହୁତ କମ୍ ମିଳନ୍ତି ମୋ ଜାଣିବାରେ। ଏମିତି ଲୋକ କେତେବେଳେ ଆଗୁଆ ପେମେଣ୍ଟ ନେଇକି ବସି ଜିନିଷ ଦିଅନ୍ତି, ହେଲେ ଏମିତି କୁହନ୍ତିନି, ଭାଇ ତମେ ଜିନିଷ ନେଇକି ଯାଅ, ନେଟୱାର୍କ ଆସିଲେ ପେମେଣ୍ଟ କରିବ।
Dhanushkodi, the last land of India.
ଆସିକି ଆମର ଫୋର୍ଥ ଲୋକେସନ ଆମେ ପହଞ୍ଚି ଯାଇଛୁ, the last land of India.
ସମସ୍ତେ ଅପେକ୍ଷାରେ ଥିଲେ, ପହଞ୍ଚି ଯାଇଛୁ ଧନୁଷକୋଡ଼ି।
ଧନୁଷକୋଡ଼ି। ଦେଖନ୍ତୁ ଏଠି କେତେ ଗହଳି ଅଛି।
ଧନୁଷକୋଡ଼ି।
This is last land of India, Dhanushkodi.
ପୁରା ଗହଳି, ପୁରା ମାହୋଲ ପୁରା ଏଠି। ଏଠି ସବୁଠୁ ଅଧିକ ଲୋକ। ବର୍ତ୍ତମାନ ଆମେ ଯେତେ ଯୁଆଡେ ବୁଲିଲୁଣି, ଏଇ ଜାଗାଟା ହିଁ ସବୁଠୁ ଅଧିକ ଗହଳି ଅଛି।
ଆଉ ଗୋଟେ ଭଲ ଜିନିଷ ଏଠି ଦେଖିବାକୁ ମିଳୁଛି, ମାନେ ଦେଶକୁ ତ ଯାଇପାରୁନୁ ତ ଦେଶର କିଛି ଜିନିଷ ଦେଖାଯାଉଛି। ଆମର ସେପଟେ ଦେଖାଯାଉଛି ଶ୍ରୀଲଙ୍କାରେ ଯୋଉ ଟର୍ବାଇନ ଲାଗିଛି ସବୁ, ଟର୍ବାଇନ ଯୋଉ ଏୟାର ଉପରେ ଯୋଉ ଟର୍ବାଇନ ଲାଗିଛି ସବୁ ଏୟାର ସବୁ ଏୟାର ଟର୍ବାଇନ ଗୁଡାକ ଏଠି ସବୁ ଦେଖାଯାଉଛି।
ଯୋଉ ଇଲେକ୍ଟ୍ରିକ ଜେନେରେଟ କରୁଛି, ହଁ।
ଆଉ ଗୋଟେ ସୁନ୍ଦର ନଜାରା ଏଠି ବି ଦେଖିବାକୁ ମିଳିବ ଆପଣଙ୍କୁ, ଦିଟା ସମୁଦ୍ର ଏଠି
ମିଶିକି ଅଛି। ମୁଁ ବ୍ୟାଗରୁ ଦେଖଉଛି ଆପଣଙ୍କୁ।
ବେ ଅଫ ବେଙ୍ଗଲ।
ଗୋଟେ ହେଲା ଇଣ୍ଡିଆନ ଓସନ, ଆଉ ଗୋଟେ ବେ ଅଫ ବେଙ୍ଗଲ।
ନାଇଁ, ଏଇଟା ସେତୁ।
ଏମିତି କିଛି ଦେଖାଯାଉଛି ଏଇଟା। ଆଉ ଏବେ ଦେଖନ୍ତୁ ମୁଁ କୋଉଠି ଠିଆ ହେଇଛି, the last land of India. ଏମିତି କିଛି ଦେଖାଯାଉଛି। ଆଉ ବ୍ୟାକରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଲୋକ ଏଇଠି ସବୁ ଫଟୋ ଉଠା ଉଠି କରୁଛନ୍ତି। ଯୋଉ କହୁଛନ୍ତି ଯାଇଛି, ଏଇ ଯୋଉ ବ୍ଲୁ କଲର ଦେଖାଯାଉଛି, ସରି ବ୍ଲୁ କହୁଛି, ମାଟିଆ ମାଟିଆ କଲର ଦେଖାଯାଉଛି, ସେଇଠି ହିଁ କହୁଛନ୍ତି ରାମ ସେତୁ ଯାଇଛି। ଏଇଟା ଏମିତି କିଛି ଦେଖାଯାଉଛି। ଆଉ ଏଇଠି ସବୁଠୁ ଅଧିକ ଲୋକ ଏଇଠି ହିଁ ଅଛନ୍ତି। ଏଇଠି ଫଟୋ ଉଠେଇବା ପାଇଁ ରେଡି ହେଲାଣି ସିଏ ଜ୍ଞାନ, ଏଠି ଯାଇ ଫଟୋ ଉଠଉଛି। ଆଉ ଆମର ଶିବା ଏକା ସେପଟେ ଦେଖୁଛନ୍ତି କ୍ୟାମେରାରେ ରାମ ସେତୁ କେମିତି ଦେଖାଯାଉଛି, କେମିତି କଣ। ଏଠି ଏନ୍ଜୟ ଟିକେ ଚାଲିଛି ଆଉ ଫୁଲ ଅଫ ଏନ୍ଜୟ ଚାଲିଛି।
ଚାଲିଛି। ବର୍ତ୍ତମାନ ସବୁଠୁ ଖୁସି ଲାଗୁଛି, ଯୋଉଟାକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ ଯେ ନାଇଁ ଆମେ ଟିକେ ଧନୁଷକୋଡ଼ି ବୁଲିବୁ। ଧନୁଷକୋଡ଼ି ବୁଲିଲୁ ଏବଂ ତାର ଆନନ୍ଦ ନେଲୁ। ବର୍ତ୍ତମାନ ଆମେ ଛିଡା ହେଇଛୁ ଲାଷ୍ଟ ଲ୍ୟାଣ୍ଡ ଅଫ ଇଣ୍ଡିଆ। ଆମ ପଛପଟେ
ବର୍ତ୍ତମାନ ଏଟା ଇଣ୍ଟରନେଟରେ ଘାଣ୍ଟୁଛି, ହଁ ନା ନାଇଁ ଲୋକେସନଟା?
କେବଳ ପଛପଟେ ଆମର ପାଣି ଅଛି, ନହେଲେ ଆମେ ପୁରା ଲାଷ୍ଟ ଲ୍ୟାଣ୍ଡ
ଟିକେ ଗୋଟେ ଜିନିଷ ଅଫସୋସ ରହିଛି, ଏଠି କେବଳ ମାନେ କିଛି ନାହିଁ ଗୋଟେ ଛାଇ ଦବାକୁ, ପୁରା ଖରା ହଉଛି।
ବହୁତ ଗରମ ହଉଛି, ଗରମ।
ପ୍ରବଳ ଖରା।
ଆଉ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ କ୍ୟାସ୍ ନେଇକି ହାତରେ ଆସିବେ।
ଆମେ ଟିକେ ଭୁଲ ଟାଇମରେ ବି ଆସିଯାଇଛେ।
ନାହିଁ ଟୋଟାଲ।
ଆମେ ଲାଷ୍ଟ ଲ୍ୟାଣ୍ଡରେ ବର୍ତ୍ତମାନ ଛିଡା ହେଇଛୁ। ଆମ ପଛପଟେ କେବଳ ପାଣି ପାଣି, ସେପଟେ ସବୁ
ଶ୍ରୀଲଙ୍କା।
ବର୍ଡର ବି ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନଥିବ, ମାନେ ବର୍ଡର ବୋଲି ରାମ ସେତୁ, ରାମ ସେତୁଟା ଟିକେ ଟିକେ ଜଣା ପଡୁଛି।
ଫୋନ ଭିଡିଓରେ ଦେଖାଯିବନି, ଆପଣ ଆସିକି ଛିଡା ହେଲେ ଆପଣଙ୍କୁ ମାନେ ସ୍ପଷ୍ଟ ତ ଦେଖାଯିବନି, ଜଣା ପଡିବ ଯେ ରାମ ସେତୁଟା ଯାଇଛି।
ଦେଖାଯାଉଛି ଆଉ। ଯାଇଥିଲା ବୋଲି ଆଉ। ଠିକ ଅଛି। ଆମର ଏବେ ଧନୁଷକୋଡ଼ି ପୁରା ବୁଲାବୁଲି ସରିଲା, ପୁରା ଭଲରେ ବୁଲାବୁଲି ହେଲା, ମାନେ ବହୁତ ଲୋକ ଏଠି।
ଆକ୍ଚୁଆଲି ଆମେ ନିଜେ ଅଟୋ କରିକି ଆସିଛୁ ବୋଲି ଏଠି ଆମକୁ ସେ ପୁରା ଟାଇମ୍ ଦଉଛି। ସେ ଅଟୋ ଭାଇ ସେ ସିଆଡ଼େ ବସିଛନ୍ତି, ଆମେ ଆମର ବୁଲିଲୁ, ମିନିମମ୍ଟା ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ଆକ୍ଚୁଆଲି ପ୍ରବଳ ଖରା ହଉଛି।
ଖରା, ଝାଳ ତ ଦେଖିପାରୁଥିବେ ଆପଣ।
ଆମେ ଯାହା ଯେମିତି ଯେହେତୁ ଏତେ ବାଟ ଆସିଛୁ, ତ ଏଠି ଯଦି ଅଳ୍ପ ସମୟରେ ପଳେଇବୁ, କାଲି କ'ଣ ଆଉ ଆସିପାରିବୁ କି? ସେଥିପାଇଁ ଟିକେ ଟାଇମ୍ ସ୍ପେଣ୍ଡ କଲୁ ଖାଲି। ଗୋଟେ ରେକମେଣ୍ଡେସନ, ଏଠି ପାଣି ବୋଟଲ, ଛତା ନେଇକି ଆସିଥିବେ।
ଗରମ ହଉଛି, ଗଛ ପତ୍ର ନାହିଁ ନା, ବହୁତ ଗରମ ହଉଛି ଏଠି, ବହୁତ ଖରା ବି।
ଓନ୍ଲି କ୍ୟାସ୍। ଆଉ ଗୋଟେ ହେଉଛି ଆମର ଇଷ୍ଟର୍ନ ସାଇଡ଼୍ରେ ଯେତେ ବି ବିଚ୍ ଅଛି, ତାର ୱିଣ୍ଡଟା ଆସେ, ମାନେ ଖରା ହେଲେ ବି ଜଣା ପଡ଼େନି ତ ବିଚ୍ରେ। ତ ଏଠି ଟିକେ ବି ପବନ ଆସୁନି। ତ ଚାଲନ୍ତୁ।
ଚାଲନ୍ତୁ ଯିବା ନେକ୍ସଟ ଜାଗା କୋଉଠିକି ଆମକୁ ନେଇକି ଯାଉଛି, ଚାଲ ସେଠିକି ଯିବା। ଏବେ ଆମେ ଆସିକି ଆମର 5 ନମ୍ବର ଡେଷ୍ଟିନେସନରେ ପହଞ୍ଚିଗଲୁ, 5 ନମ୍ବର ପଏଣ୍ଟ ଯୋଉଠି ବୁଲିବା ଆମକୁ ସିଏ ପଞ୍ଚମୁଖୀ ହନୁମାନ
ୱିଥ୍ ଫ୍ଲୋଟିଂ ଷ୍ଟୋନ୍।
ଚାଲନ୍ତୁ ଦେଖିବା ଆଉ କେମିତି କଣ ଅଛି। ଆଉ ଏମିତି କିଛି ଭିତରଟା ଅଛି। ଏଇଟା ଆମର ପଞ୍ଚମୁଖୀ ହନୁମାନ ଅଛନ୍ତି ଏଇଠି। ଏସବୁ ପଥର, ଏବେ ଏଇ ପଥର ଭାସିବ ସବୁ ନା?
ତ୍ରେତୟା ଯୁଗର ପଥର ଦେଖନ୍ତୁ ସବୁ। ଏଇ ପଥରଟା ଭାସୁଥିଲା, ଏଠି ଆଣିକି ରଖା ହେଇଛି।
ଏଇଠି ଠାକୁର ବସିଛନ୍ତି।
ପଥରରେ, ସବୁ ପଥରରେ ଶ୍ରୀରାମ ଲେଖା ହେଇଲେ ଭାସୁଥିଲା।
ଏଇଟା ଗୋଟେ ଜାଗା ଆମେ ଯାଉଛୁ ବର୍ତ୍ତମାନ, ସେଇ ତା ସାମ୍ନାରେ ଥିଲା ଦେଖିବା ପାଇଁ।
ନଟରାଜ ଟେମ୍ପଲ। ଏଇଟା ନଟରାଜ ଟେମ୍ପଲ ଆମର। ଏବେ ଦେଖିକି ଆସିଲୁ ତ ଯୋଉ ପଥର ଭାସୁଛି ଏଟା ଦେଖିଲୁ। ଏଇଟା କିନ୍ତୁ ଫୋନ ଆଲାଉଡ ନଥିଲା।
ଗୋଟେ ଫଟୋ ଉଠେଇ ଦେଇଛି।
ଇଏ ଗୋଟେ ଫଟୋ ଉଠେଇ ଦେଇଛି, କିନ୍ତୁ ଫୋନ ଆଲାଉଡ ନଥିଲା। ଭଲ ପୁରା ପଥର ପୁରା ପିଓର ଭାସୁଛି। ଗୋଟେ କୁଣ୍ଡରେ ପକେଇଛନ୍ତି, ମାନେ କୂଅ ଟାଇପର, ସେଥିରେ ପଥର ଭାସୁଛି। ଆଉ ଦେଖା ଦେଖି ସରିଲାଣି ମତେ ଲାଗୁଛି। ଆଉ ଏଇଟା ତ ଥିଲା ଗୋଟେ ପଏଣ୍ଟ, ଆଉ ଲାଷ୍ଟ ଗୋଟେ କି ଦିଟା ଖଣ୍ଡେ ପଏଣ୍ଟ ଥିବ, ବୁଲିକି ଆଜିର ଡେ କମ୍ପ୍ଲିଟ୍ ହେବ। ଆଉ ଆମେ ବର୍ତ୍ତମାନ ଆମର ନେକ୍ସଟ ପଏଣ୍ଟକୁ ଯାଉଛୁ, ଯୋଉଠିକି ଲକ୍ଷ୍ମଣଙ୍କର ପାଦ ଚିହ୍ନ ଅଛି। ସେଇଟା ହଉଛି ଏଇଠି। ଏଇଟା ଟୋଟାଲ ମନ୍ଦିରଟା। ବର୍ତ୍ତମାନ ଯାଉଛୁ, ଦେଖିବୁ। ସେଇଟା ଲକ୍ଷ୍ମଣଙ୍କ ମନ୍ଦିର ଏଇଟା। ଏମିତି କିଛି ଗୋଟେ ପୋଖରୀ ଟାଇପର ଅଛି। ଏଇଟା ଲକ୍ଷ୍ମଣ କୁଣ୍ଡ କହୁଛନ୍ତି।
ଆଉ ନାଇଁ ସିଆଡ଼େ।
ବର୍ତ୍ତମାନ ତ ଆମେ ଲକ୍ଷ୍ମଣ ମନ୍ଦିର ଦର୍ଶନ କଲେ। ଲକ୍ଷ୍ମଣ ମନ୍ଦିର ମାନେ କ'ଣ ନା ଲକ୍ଷ୍ମଣ ତିଆରି କରିଥିଲେ ଶିବ ଇଏଟେ।
ଲକ୍ଷ୍ମଣେଶ୍ୱର।
ଲକ୍ଷ୍ମଣେଶ୍ୱର। ଯେମିତି ରାମ କରିଥିଲେ ଶିବଙ୍କର, ଏଇଟା ରାମେଶ୍ୱରମ, ଏଇଟା ଏମିତି ଲକ୍ଷ୍ମଣ ବନେଇଥିଲେ କ'ଣ ଲକ୍ଷ୍ମେଶ୍ୱର।
ଲକ୍ଷ୍ମଣେଶ୍ୱରାୟ। ତ ଆଉ ଆମର ଦିଟା ବାକି ରହିଲା। ସେପଟେ ୟାର ଫ୍ରଣ୍ଟରେ ଅଛି ଗୋଟେ କ୍ରିଷ୍ଣା ଟେମ୍ପଲ।
କ୍ରିଷ୍ଣା ଟେମ୍ପଲ, ସୀତା କୁଣ୍ଡ ଗୋଟେ ଅଛି।
ବାକି ବାକି ଲାଷ୍ଟରେ ହଉଛି କ'ଣ?
APJ Abdul Kalam house.
Tour and.
ଚଲୋ।
ଚାଲନ୍ତୁ ଯିବା, ସେ ଦିଟା ଦେଖିକି ଏଣ୍ଡ କରିବା ଆମର ଟ୍ରିପ୍। ଆସିକି ପହଞ୍ଚିଗଲୁ କ୍ରିଷ୍ଣା ମନ୍ଦିର ଗୋଟେ ଜାଗା ଅଛି। ଏଇଟା ଆମର ଲାଷ୍ଟ ପଏଣ୍ଟ ଏଇଟା ନା ଶିବ ଭାଇ?
କୃଷ୍ଣା ମନ୍ଦିର ସାଇଡରେ ସୀତା ତୀର୍ଥ ଗୋଟେ ଅଛି।
ହଁ।
ଅବ୍ଦୁଲ କଲାମ ଲାଷ୍ଟ ପଏଣ୍ଟ ଆଉ।
ହଁ, ଚାଲନ୍ତୁ ଯିବା, ଏଠି କ'ଣ ଅଛି ଟିକେ ଦେଖିବା।
ଆଉ ଏଠି କୃଷ୍ଣଙ୍କର ଇଏ କରାଯାଇଛି।
ଭିତରେ ଏମିତି କିଛି ଅଛି। ଏଇଟା ଗୋଟେ ୟୁନିକରେ କରିଛନ୍ତି, ଗୁମ୍ଫା ଟାଇପର ବସିକି ଯିବାକୁ ପଡୁଛି। ଗୁମ୍ଫା ଟାଇପର ଏଇଠି ବସିକି ଆସୁଛନ୍ତି। ଏଇଟା ଗୋଟେ ୟୁନିକ୍ ତାଡ଼ି ବସିକି ବର୍ତ୍ତମାନ ଗୁମ୍ଫା ଭିତରେ ଯାଉଛୁ। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ଆଉ ଏଠି ଦେଖନ୍ତୁ।
ଏଠି ଏକ ପ୍ରତିଛବି ରହି ଆସିଛି, ଯୋଉଠି ରାମ ସେତୁ ତିଆରି ହେଉଛି।
ହଁ।
ହନୁମାନ ହେରିକା ସବୁ ରାମ ଲକ୍ଷ୍ମଣ ସବୁ ମିଶିକି ରାମ ସେତୁ ତିଆରି କରୁଛନ୍ତି। ଆଉ ସେପଟେ ହଉଛି ଆମର ଶିବଲିଙ୍ଗ ସ୍ଥାପନ କରୁଛନ୍ତି।
ଏଇଟା ରାମେଶ୍ୱରମ ଶିବଲିଙ୍ଗ ସ୍ଥାପନ
ସ୍ଥାପନ କରାଯାଉଛି। ହନୁମାନ ଅଛନ୍ତି, ଶିବ ଅଛନ୍ତି, ରାମ ଲକ୍ଷ୍ମଣ ସମସ୍ତେ।
ସୀତା ବି ଅଛନ୍ତି, ସୀତା ମା ଅଛନ୍ତି, ହଁ।
ସମସ୍ତେ ଆଭେଲେବୁଲ ଅଛନ୍ତି।
ଚାଲନ୍ତୁ ଯିବା ଉପରେ, ଆଉ କଣ ଅଛି ଦେଖିବା। ଏଇଟା ଆମର ଶ୍ରୀକୃଷ୍ଣଙ୍କ ଜନ୍ମ କେମିତି ହେଇଥିଲା ସେଇଟା ଦର୍ଶା ହେଇଛି କୃଷ୍ଣଙ୍କ ଦ୍ୱାରା।
କୃଷ୍ଣ ଜନ୍ମ ହେଇଥିଲେ ଜେଲ ଭିତରେ।
ହଁ, ସେଇଟା ଦର୍ଶା ହେଇଛି।
ଏପଟେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ବଡି ପାଣିରେ ନେଇକି ଯାଉଥିଲେ।
ହଁ।
ନାଗଙ୍କ ଫେଣ ତଳେ ଶ୍ରୀକୃଷ୍ଣ ରହି ଆସିଥିଲେ।
ଚାଲନ୍ତୁ ଯିବା ଆଉ ଆଗକୁ କଣ ଅଛି। ଏଇଠି ମହାଦେବ ଅଛନ୍ତି।
ମହାଦେବ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଏଠି ଆମର ଦେଖା ସରିଗଲା। ବର୍ତ୍ତମାନ ଲାଷ୍ଟ ପଏଣ୍ଟକୁ ଯିବା, ଯୋଉଟା ହେଲା ଆମର APJ Abdul କଲାମଙ୍କ ଘର। ସେଠିକି ଯାଇକି ଦେଖିବା ଏଠି କ'ଣ କ'ଣ ଅଛି। ଚାଲନ୍ତୁ ସେଠିକି ଯିବା। ଆମର
ଏଇଟା ଆମର ଶେଷ ପଏଣ୍ଟ,
ଯୋଉଟା ହଉଛି ଡକ୍ଟର APJ Abdul କଲାମଙ୍କ ଘର।
ଆଗରୁ ପୁରୁଣା ଥିଲା, ଏବେ ନୂଆ କରି ତାଙ୍କର ଫ୍ୟାମିଲି ବନେଇଛନ୍ତି। ଏଠି ଦେଖନ୍ତୁ, ତାଙ୍କର ପୋଷ୍ଟର ବି ଲାଗିଛି।
ହଁ, ଚାଲନ୍ତୁ।
ଆପଣମାନେ ତ ସବୁ ଜାଣିଥିବେ ଅବ୍ଦୁଲ କଲାମଙ୍କର ଆମ ଦେଶ ପାଇଁ କେତେ ଅବଦାନ ରହିଛି। The missile man of India, Doctor APJ Abdul Kalam.
ଚାଲନ୍ତୁ ଭିତରକୁ ଯିବା, ତାଙ୍କ ଘର ଦେଖିବା, କ'ଣ ତାଙ୍କ ସ୍ମୃତିରେ କ'ଣ କ'ଣ ସବୁ ବନେଇଛନ୍ତି ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଏବେ ଆସିକି ଆମେ ରୁମରେ ହେଇଗଲୁଣି। APJ Abdul Kalam house, ସେଥିରେ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଜିର ପୁରା ଡେ କମ୍ପ୍ଲିଟ୍, ବୁଲାବୁଲି ସବୁ ପୁରା ବଢ଼ିଆ ଏନ୍ଜୟ ଆଜି ହେଲା। ବର୍ତ୍ତମାନ ହୋଟେଲରେ ଆସି ପହଞ୍ଚିଗଲୁଣି। ଏମାନେ ସବୁ ବଦଳା ବଦଳି କରିସାରିଲେଣି, ମୁଁ ବଦଳା ବଦଳି କିଛି କରିନି। ଚାଲନ୍ତୁ ଦେଖିବା ଆଜି କ'ଣ କରୁଛି ଆଉ ଖାଇବା ପିଇବା କି ଆଉ କିଛି ବୁଲାବୁଲି ଯଦି କରିପାରିବୁ ଲୋକାଲ ମାର୍କେଟ, ଆପଣଙ୍କୁ ଦେଖେଇବି। ଆଉ ଆମେ ତ ଆସିକି ସେତେବେଳେ ଶୋଇ ପଡ଼ିଥିଲୁ। ବର୍ତ୍ତମାନ ହେଲାଣି 7ଟା। ଆମେ ଆସିଛୁ ଲୋକାଲ ମାର୍କେଟ ଟିକେ ବୁଲିବା ପାଇଁ, କିଛି କିଣାକିଣି କରିବା ପାଇଁ। ଫଟୋ ସବୁ କିଣାକିଣି କରୁଛନ୍ତି। ଫଟୋ କିଣାକିଣି କରି ଟିକେ ଖିଆ ପିଆ କରିକି ଏକାଥରେ ଯିବୁ ହୋଟେଲକୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କିଣାକିଣି।
ଏବେ ଆମେ କିଛି ଫଟୋ ଫ୍ରେମ୍ ଏକା ଆଉ ଭୋଗ କିଛି ଥିଲା କିଣିଦେଲୁ।
କିଣା କିଣି ସରିଲା।
ହଁ, ତ ସମସ୍ତେ କିଣିଲେ। ବର୍ତ୍ତମାନ ଟିକେ ଖାଇବା, ପେଟ ଭୋଜନ ହବ, ଭୋଜନ ଭୋକ ଲାଗିଲାଣି।
ନେଇକି ଆସେ ମୁଁ ଦୋକାନରୁ ହେଲା।
ହଁ, ନେଇକି ଆସ। ଚାଲ ଯିବା, ଦେଖିବା କଣ ଖାଉଛେ, କଣ ଅଛି ଖାଇବାକୁ। ଆମେ ଆସିଲୁ ହେରି ଖାଇବା ପାଇଁ। ବର୍ତ୍ତମାନ ଆସିଗଲା ଆମର ଖାଇବା। ମହାରାଷ୍ଟ୍ର ଖାଇବା ଗୋଟେ ଖିଆ ହଉଛି ଆଉ ମହାରାଷ୍ଟ୍ର ରେଷ୍ଟୁରାଣ୍ଟରେ। ସନ୍ଧ୍ୟା ବର୍ତ୍ତମାନ ଆମର ଖାଉଛି।
ଗଁ ଗଁ କରି ଖାଉଛି, ଗଁ ଗଁ ମାନେ ଖାଉଛି, ସାଉଣ୍ଡ ହଉଛି ଯା ଖାଇବାର।
ଏଇଟା ତ ରିଅଲ ଖାଇବା ନୁହଁ, ରିଅଲ ଖାଇବା ଖା। ତୁ ଏତିକି ଭାତ ନଉଛୁ। ଏବେ ତ ଆମେ ଯୋଉ ଯାଇଥିଲୁ ଖାଇବାକୁ ଲୋକାଲ ମାର୍କେଟରେ, କିଛି ଖିଆ ପିଆ କିଣାକିଣି ଥିଲା, ବହୁତ ଜିନିଷ ସବୁ କିଣାକିଣି କରିକି ଆସିଲୁ ଭାରି। ଆଉ ଆଜି ତ ଜାଣିଥିବେ ଦର୍ଶନ ଯିବା ବଢ଼ିଆ ହେଲା ଆମର। ଆଉ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଯୋଉ ଧନୁଷକୋଡ଼ି ଗଲୁ, ଆଉ ଚାରି ପାଞ୍ଚଟା ପଏଣ୍ଟ ଗଲୁ, ଲାଷ୍ଟକୁ ଗଲୁ ଆମର APJ Abdul କଲାମଙ୍କ ଘର ଦେଖିବା ପାଇଁ। ସବୁ କିଛି ଆଜି ଭଲରେ ରହିଲା। ଆପଣ ଯଦି ରାମେଶ୍ୱର ଆସିବାକୁ ଚାହୁଁଛନ୍ତି, କେମିତି ଆସିବେ, କେତେ ଟଙ୍କା କ'ଣ ଲାଗିବ, ଆଉ ଏଇଟା ଶିବ ଭାଇ କହିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣଙ୍କର ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ, ଆପଣଙ୍କର ଆଶୀର୍ବାଦ ବି ଥାଉ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ଯେତେବେଳେ ଯୁଆଡ଼େ ଯାଉଛୁ, ସବୁବେଳେ ଭଲରେ ଆମର ଯାତ୍ରା ସମ୍ଭବ ହେଇପାରୁଛି। ଆଉ ଆଜି ତ ବହୁତ ଭଲରେ ଦର୍ଶନ ହେଲା। ଆଜି ଏକ ପବିତ୍ର ଦିନ ବି, ଆଜି ହେଉଛି ଧନତେରସ, ସେଥିପାଇଁ ବହୁତ ଲୋକଙ୍କର ଭିଡ଼ ବି ଥିଲା। ଯେହେତୁ ଏଇଟା ଗୋଟେ ଚାରିଧାମରୁ ଇଏ ବି ଗୋଟେ ଧାମ, ସେଥିପାଇଁ ଲୋକ ଏଠି ବହୁତ ଆସୁଛନ୍ତି, ଭକ୍ତ ଶ୍ରଦ୍ଧାଳୁ ବହୁତ ଏଠିକି ଆସୁଛନ୍ତି। ଆଉ ମେନ୍ କଥା ହେଉଛି, ଆପଣ ଯଦି ଆସିବାକୁ ଚାହୁଁଛନ୍ତି ରାମେଶ୍ୱରମ, ତାହେଲେ ମୁଁ ସର୍ଟରେ କହିଦେଉଛି, ବେଶୀ ଲଙ୍ଗ କରୁନି ଜିନିଷ।
ସର୍ଟରେ କହିଦିଅ, ଭୁବନେଶ୍ୱରରୁ ଏଇଟା କହିଦିଅ।
କେବଳ ମୁଁ ରାମେଶ୍ୱରମ କଥା କହୁଛି। ଆପଣ ଚାହିଁଲେ ତ ଚାରିଆଡ଼େ ବୁଲି ପାରିବେ, ଆପଣଙ୍କର ପୁରା କମ୍ପ୍ଲିଟ୍ ଟ୍ରିପ୍ ଆପଣ ନେଇକି ଆସିପାରିବେ। ଭୁବନେଶ୍ୱରରୁ ତ ଆମର ଡାଇରେକ୍ଟ ଟ୍ରେନ୍ ବି ଆସୁଛି। ଶୁକ୍ରବାର ଦିନ ଗୋଟେ ଟ୍ରେନ୍ ବାହାରୁଛି, ଭୁବନେଶ୍ୱର ରାମେଶ୍ୱରମ ଏକ୍ସପ୍ରେସ୍ ବୋଲି, ସିଏ ଆପଣଙ୍କୁ ଆଣିକି ରାମେଶ୍ୱରମ ଆସିପାରୁଛି। ନହେଲେ ଅଲଗା ଅଲଗା ଷ୍ଟେସନରୁ ବି ରହିପାରୁଛି, ଆପଣ ଦୁଇଟା ଟ୍ରେନ୍ ଚେଞ୍ଜ କରିକି ଆସିପାରିବେ।
ତାର ପ୍ରାଇସ୍ କେମିତି ରହୁଛି?
ପ୍ରାଇସ୍ ଆମର ସ୍ଲିପର ରହୁଛି, ଏସି ରହୁଛି। ଆମେ ତ ରିଟର୍ନ କରିବୁ ସେଥିରେ, କାରଣ ଆମେ କନ୍ୟାକୁମାରୀ, ମଦୁରାଇ ବୁଲିକି ଆସିଛୁ, ଆମେ ରିଟର୍ନ କରିବୁ ସେଥିରେ।
ତା ପ୍ରାଇସ୍ଟା କେତେ ରହୁଛି ଆମର ସ୍ଲିପର, ଏସିର?
ସ୍ଲିପର ସେଇ 1000 ଟଙ୍କା ଭିତରେ ରହିବ ବୋଧେ। ଆଉ ଏସିର ରହିବ ସେଇ 2000 କି 2100 ଭିତରେ ରହିବ, ମାନେ 2000 2100 ଭିତରେ ରହିବ। ଏମିତି ପର୍ଟିକୁଲାର ନୁହଁ ଯେ ଏତିକି ଆମାଉଣ୍ଟ ରହିବ ବୋଲି।
ସେଇ ଭିତରେ ଆଉ ବଜେଟ୍ ସେଇଭଳିଆ ଆଉ।
ବଜେଟ୍ ଜାଣିଦିଅନ୍ତୁ, ଥାର୍ଡ଼ ଏସି ଯଦି କରିବେ ଆପଣ 2000 ଟଙ୍କା ଭିତରେ, 2100 ଭିତରେ କରିବେ। ଆଉ ଯଦି ସ୍ଲିପରରେ ଆସିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ଭିତରେ ସ୍ଲିପରରେ ଆସିପାରିବେ। ତାପରେ ଆମର ଆସିଲା ପରେ ଆପଣ ଏଠି ଯଦି ଆପଣ ଟିକେ ଯଦି ଗୋଟେ ଗ୍ରୁପ୍ ବନେଇକି ଆସୁଛନ୍ତି, ତାହେଲେ ଆପଣଙ୍କର ଟିକେ ଖର୍ଚ୍ଚ କମ୍ ହେବ, କାରଣ ସୋଲୋ ଯଦି ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଯେମିତିକି ରୁମ୍ ରେଣ୍ଟ ହେଇଗଲା, ଟ୍ରାଭେଲ୍ ରେଣ୍ଟ ହେଇଗଲା, ମାନେ ତ ପାଖାପାଖି ଆପଣ ଜାଣିନାହାନ୍ତି ନା ଜାଗା, ଆପଣ ଅଟୋ ବାଲା ଯେଉଁମାନେ ରହୁଛନ୍ତି, ସେମାନେ ଆପଣଙ୍କୁ ସବୁ ପ୍ଲେସ୍ ବୁଲେଇ ଦେବେ। ଯେମିତିକି ପ୍ରଥମେ ଆମେ ଆସିକି କାଲି ରାମେଶ୍ୱରମରେ ସନ୍ଧ୍ୟାବେଳେ ଓହ୍ଲେଇଲୁ। ପ୍ରଥମେ ଆମେ ମନ୍ଦିର ପାଖରେ ଯାଇକି ଦେଖିଦେଲୁ କି ନାଇଁ, କେମିତି କ'ଣ କାଲି ସକାଳୁ ଦର୍ଶନ କରିହେବ, ଟିକେ ଇଜି ହେବ, ସେଇ ବିଷୟରେ ଆମେ ଯାଇକି ସେଠି ଦେଖିକି ଆସିଲୁ। ଆଉ ସେ ଯେଉଁ ଆମକୁ ଷ୍ଟେସନ ପାଖରୁ ଯେଉଁ ଅଟୋରେ ଆସିଥିଲୁ ଆମେ ଆମର ହୋଟେଲକୁ, ସେମାନଙ୍କ ମାନେ ଜ୍ଞାନ ଅଛି ଅଟୋବାଲାକୁ ଯେ ଏଇଠି ହୋଟେଲ ରହୁଛି, ସବୁ ରହୁଛି। ତାଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କଲେ ଆପଣ ଆସିକି ପହଞ୍ଚି ପାରିବେ। ସେମିତି ନୁହଁ କି ସେମାନେ କିଛି ଫ୍ରଡ୍ କରୁଛନ୍ତି, ବହୁତ ଭଲ।
ବହୁତ ଭଲ।
ଯେତିକି ଜାଗା ଯାଇଛୁ ଆମେ ଟ୍ରାଭେଲ, ଯେଉଁମାନେ ଅଟୋବାଲା ଭାଇମାନେ ସବୁ ଅଛନ୍ତି, ବହୁତ ଭଲ, ସେମାନେ ଭଲ ଆମକୁ ବ୍ୟବହାର କରିଛନ୍ତି, ଭଲ ଜାଗାରେ ନେଇକି ପହଞ୍ଚେଇଛନ୍ତି।
ଭଲ ଜାଗାରେ ପହଞ୍ଚେଇଛନ୍ତି।
ମାନେ ଯୋଉଟା ଆମେ ଜରୁରୀ ଥିଲା ଆମ ପାଇଁ, ସେ ଜାଗାରେ ନେଇକି ପହଞ୍ଚେଇଛନ୍ତି। ସେମିତି ଜଣେ ଭାଇ ଦେଖା ହେଇଥିଲେ, ସେ ଆସିକି ଆମ ହୋଟେଲରେ ଦେଖେଇଲେ। ଆମେ ଗୋଟେ 6 ବେଡେଡ଼ ରୁମ୍ ନେଇଗଲୁ। ଆମେ 5 ଜଣ ଅଛୁ, ହେଲେ 6 ବେଡେଡ଼ ରୁମ୍ ନେଇଗଲୁ। ଆମକୁ 2000 ଟଙ୍କା ପଡ଼ିଲା, 2 ଦିନ ପାଇଁ 4000 ଟଙ୍କା। ଆମେ ଯେହେତୁ 6 ବେଡେଡ଼ ରୁମ୍ ନେଇଛୁ, ରୁମ୍ ବି ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ବି ଭଲ। ଆଉ ପ୍ରଥମ କଥା କହିଲି ଯେ ଆପଣ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ସବୁଠୁ ଭଲ ଦର୍ଶନ ଟାଇମ୍ ହେଉଛି ସକାଳ। ଆପଣ ଚେଷ୍ଟା କରନ୍ତୁ ଯେ ଏଠି ଯେତେବେଳେ ପହଞ୍ଚୁଛନ୍ତି, ସକାଳୁ ଟିକେ ଦର୍ଶନ କରିବା ପାଇଁ, କାରଣ ଆମର ଅଗ୍ନି ତୀର୍ଥମରେ ପ୍ରଥମେ ଆପଣ ଆସି ଅଗ୍ନି ତୀର୍ଥମରେ ସ୍ନାନ କରିବେ। ଯାହା ପ୍ରଥା ରହିଆସିଛି, ଅଗ୍ନି ତୀର୍ଥମରେ ସ୍ନାନ କରି ତାପରେ ସିଧା ଆପଣ ଯାଇପାରିବେ ସେଠୁ ମନ୍ଦିର ଭିତରକୁ।
22 କୁଣ୍ଡରେ ବି ଆପଣ କରିବେ, ସ୍ନାନ କରିବେ।
ଆଉ ବେଟର ହବ ଯଦି ଆପଣ ମନ୍ଦିର ପାଖରେ ଟିକେ ହୋଟେଲ ନେବେ, ଆପଣ କପଡ଼ା ମାନେ ହାତରେ ନେଇକି ଯିବାକୁ ପଡ଼ିବନି। ମନ୍ଦିର ପାଖରେ ହୋଟେଲରେ ଏତିକି ଫାଇଦା, ଆପଣ ଯିବେ ସେଠି ଆମର ଅଗ୍ନି ତୀର୍ଥରେ ସ୍ନାନ କରିବେ, ତାପରେ ଆସିକି 22 କୁଣ୍ଡରେ ସ୍ନାନ କରିବେ। 22 ମାନେ ମନ୍ଦିର ଭିତରକୁ ଯାଇ 22 କୁଣ୍ଡରେ ସ୍ନାନ କରିବେ।
22 କୁଣ୍ଡ ସ୍ନାନ କରିକି ସେଠି ଚେଞ୍ଜିଂ ପାଇଁ ବି ବ୍ୟବସ୍ଥା ରହିଛି, ଡ୍ରେସ୍ ବି ଚେଞ୍ଜ କରିପାରିବେ। ହେଲେ ବ୍ୟାଗ ହାତରେ ହାତରେ ଆମର
ସୁଇଟେବଲ୍ ରହିବ।
ଓଦା ମୋଦା ହେଇଯିବ ଯୋଉ ପାଣି
ବ୍ୟାଗ ଧରିକି ବୁଲିବେ ନା, ଡ୍ରେସ୍ ପତ୍ର ଶୁଖିଲା ଡ୍ରେସ୍ ନେଇକି ବୁଲିଲା ବେଳକୁ ସେ ପାଣି ଯୋଉ ଢାଳିବେ ସେମାନେ ବାଲ୍ଟିରେ, ଓଦା ହେଇଯିବ। ତ ସେଥିପାଇଁ ବେଟର ହବ ଆପଣ ଆପଣଙ୍କର ଯୋଉ ପ୍ୟାଣ୍ଟ ସାର୍ଟ ପୋଷାକ ରଖିଥିବେ, ସେଠୁ ହୋଟେଲରେ ରଖିଦେଇ ଯାଆନ୍ତୁ। ସେଠାରେ ଯାଇ 22 କୁଣ୍ଡରେ ସ୍ନାନ କରି ସାରିବା ପରେ ହୋଟେଲରୁ ଆସିକି ଏଠି ଆଉ ଥରେ ଗାଧେଇକି, ଭଲରେ ଗାଧେଇ, କାରଣ ସେଠି ତ ସମୁଦ୍ରରେ ଅଗ୍ନି ତୀର୍ଥମରେ ବୁଡ଼ ପକେଇଥିବେ। ତାପରେ ସେଠି 22 କୁଣ୍ଡ ଟିକେ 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 ପାଣି ଆପଣଙ୍କ ମୁଣ୍ଡରେ ସେମିତି ବାଲ୍ଟିରେ ସେମାନେ କାଢ଼ିକି ଟିକେ ଟିକେ ପକେଇ ଦେଉଛନ୍ତି। ତ ପକେଇ ଦେଇ ସାରିଲା ପରେ ଏଠିକି ହୋଟେଲକୁ ପଳେଇ ଆସନ୍ତୁ। ହୋଟେଲରେ କମ୍ପ୍ଲିଟଲି ଆଉ ଥରେ ପୁରା ଗାଧାନ୍ତୁ। ଗାଧେଇ ପାଧେଇକି ଆପଣ ପୁରା ଏଇଠୁ ରେଡ଼ି ହେଇକି ଯାଆନ୍ତୁ, କାରଣ ଆପଣ ଯେତିକି ରୁମ୍ରେ ମାନେ ରେଡ଼ି ହେଇକି ଯିବେ, ସେଠି ଏତେ ଭଲରେ ରେଡ଼ି ହେଇପାରିବେ।
ଠାକୁର ଦର୍ଶନ ବି ସେଇ ଘଣ୍ଟାରେ 2 ଘଣ୍ଟା।
ଆପଣ ହୋଟେଲ ନିଅନ୍ତୁ ମନ୍ଦିର ପାଖାପାଖି ଦେଖିକି, 200-300 ମିଟର ଭିତରେ। ଆଉ ତାପରେ ଏଠୁ ସେଠୁ ସ୍ନାନ କରି 22 କୁଣ୍ଡରେ ଆସିକି ହୋଟେଲରୁ ଆପଣ ଚେଞ୍ଜ କରିକି ଯାଆନ୍ତୁ। ଚେଞ୍ଜ କରି ଯାଇସାରିଲା ପରେ ସେଠାରେ ରାମନାଥ ସ୍ୱାମୀଙ୍କୁ ଦର୍ଶନ କରନ୍ତୁ। ଆଉ ତାପରେ ଦର୍ଶନ କଲା ପରେ ସେଠି ଗୋଟେ ଲଡୁ ପ୍ରସାଦ ବି ମିଳୁଛି, ଆପଣ ଲଡୁ ପ୍ରସାଦ ବି ଖାଇପାରିବେ। ଗୋଟେ ହାତୀ ବି ଅଛି, ହାତୀକୁ ଆପଣ ଦେଖିପାରିବେ। ତାପରେ ଆମର ଯେଉଁ ରହିଛି କରିଡର ଯେଉଁ ରହିଛି, ସବୁଠାରୁ ବଡ଼ କରିଡର ହେଉଛି ଆମର, ସବୁଠାରୁ ଯେଉଁ ବଡ଼ କରିଡର ହେଉଛି, ମାନେ ମନ୍ଦିର ଭିତରେ ସବୁଠୁ ବଡ଼ କରିଡର ହେଉଛି ରାମେଶ୍ୱରମରେ।
ସବୁଠୁ ବଡ଼ ଇଣ୍ଡିଆରେ ବି।
ଇଣ୍ଡିଆର ସବୁଠୁ ବଡ଼ କରିଡର ସେଇଟା। ତ ଆପଣ ସେଇଟାକୁ ଦର୍ଶନ କରିପାରିବେ।
ଦର୍ଶନ କରି ସେଠି ଫଟୋ ଫଟୋ ସବୁ ଉଠେଇ ପାରିବେ।
ଉଠେଇ ପାରିବେ। ସେଇଟା ବହୁତ ବଢିଆ ଜାଗା ଲାଗୁଛି।
ସେଇଟା ଆଲାଉ ଅଛି। କିନ୍ତୁ ଗର୍ଭଗୃହ ଭିତରକୁ ମୋବାଇଲ ନେବେ ନାହିଁ।
ଫୋନ ସାଙ୍ଗରେ ନେଇକି ଯାଆନ୍ତୁ ଟିକେ, ମାନେ ଫୋନକୁ ଯେମିତି ଦେଖା ନଯିବ ସେଇଭଳିଆ ରଖନ୍ତୁ। ଆଉ ଯୋଉ ଆମର ଯୋଉ ଠାକୁର ରହିଛନ୍ତି, ତାଙ୍କ ଆଗରେ ଫୋନ କିଛି ଫଟୋ ଫଟୋ ଉଠାନ୍ତୁ।
ଠାକୁରଙ୍କର
ଆପଣ ବି ନିଜେ ଟିକେ ଚିନ୍ତା କରନ୍ତୁ, ମାନେ ଫଟୋ ବି ଉଠେଇକି ଆମକୁ କିଛି ଭାଇରାଲ କରିବା କିଛି ମାନେ ଭଲ କଥା ନୁହଁ।
ଆବଶ୍ୟକ ହିଁ ନାହିଁ।
ଆବଶ୍ୟକ ନାହିଁ, ନିଜେ ଆସନ୍ତୁ।
ମଣିଷର ଇଚ୍ଛାଟା କମିଯିବ ଦର୍ଶନ କରିବା।
ଆକ୍ଚୁଆଲି ମୁଁ ଟିକେ ଭାବୁଛି, ଯଦି ସେମାନେ କରନ୍ତେ କି ଯାଇ ଟୋଟାଲ ଆଲାଉ ନାହିଁ ଚେକ୍ କରି, ଆମର ଯେମିତି ପୁରୀ ମନ୍ଦିର ଚେକ୍ କରି ଛାଡୁଛନ୍ତି, ମନ୍ଦିର ଫୋନ ଆଲାଉ ନ କଲେ ଭଲ ହୁଅନ୍ତା।
ଫୋନ allow ନାହିଁ। ପୁରୀ ମନ୍ଦିର
କାରଣ ଏକରେ ଦିଟା ପଏଣ୍ଟ ରହୁଛି।
ମନ୍ଦିରର ଅଥେଣ୍ଟିସିଟିଟା କମିଯିବ।
ଦିଟା ବି ପଏଣ୍ଟ ରହିପାରୁଛି। କାରଣ ଯଦି ମନ୍ଦିରକୁ ଫୋନ ଆଲାଉ କରୁନାହାନ୍ତି, ତାହେଲେ ଆଉ ପୁଣି ଆପଣ ଫଟୋ ଉଠେଇ ପାରିବେନି କୋଉଠି। ଯୋଉଠି ଆମର ଇଏ ରହୁଛି, ଯୋଉଠି କରିଡରଟା ରହୁଛି, ସେଠି ବହୁତ ବଢିଆ ଫଟୋ ଆସୁଛି। ତ ସେଥିପାଇଁ ବି ଦରକାର ଟିକେ ଫଟୋ। ଠିକ ଅଛି, ହେଲେ ଆପଣ ଭଗବାନଙ୍କର ଫଟୋ ଉଠାନ୍ତୁନି। ତାପରେ ସେଠୁ ବୁଲାବୁଲି କରିକି ମନ୍ଦିରରୁ ବାହାରି ଯାଆନ୍ତୁ। ଆପଣ ଆସି ବ୍ରେକଫାଷ୍ଟ କରିଦିଅନ୍ତୁ ଆଇଦର। ଆମେ ତ ଆଜି ପ୍ରସାଦ ସେବନ କରିପାରିଲୁନି, କାରଣ ଆମ ପାଖରେ ସମୟ ବି ଟିକେ କମ୍ ଥିଲା। ଆମକୁ ଧନୁଷକୋଡ଼ି ଏକା ବୁଲିବାର ଥିଲା। ମୁଁ ଆପଣଙ୍କୁ କମ୍ପ୍ଲିଟଲି ବତେଇ ଦେଉଛି। ଆପଣ ଯଦି ଯିବାକୁ ଚାହୁଁଛନ୍ତି ଧନୁଷକୋଡ଼ି ଏକା, ଏଠି ଅଟୋବାଲା ଭାଇ ସମସ୍ତେ ଅଛନ୍ତି। ଆପଣ ଯଦି ଟିକେ ଚିପ୍ରେ ଯିବାକୁ ଚାହୁଁଛନ୍ତି, ଆଉ ଯଦି ଟିକେ ଭଲ ଲକ୍ଜରୀରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗାଡ଼ି ବି ଭଡ଼ା କରିପାରିବେ। ଆମେ ଯେଉଁ ହୋଟେଲରେ ରହିଥିଲୁ, ସେ ଭାଇ କହିଲେ ଯେ ଆମକୁ, କହିଲେ ଆମର ଏର୍ଟିଗା ଅଛି, ଏର୍ଟିଗା 7 ସିଟର ହେବ, ତ ଆପଣଙ୍କୁ ଆମକୁ ନେଇକି ଯାଅ। ଆମେ ପଚାରିଥିଲୁ ପ୍ରାଇସ୍ କେତେ, ସେ କହିଲେ 3000 ଟଙ୍କା ପ୍ରାଇସ୍ ଆସିବ। ଆଉ ମାନେ ଅଟୋବାଲା ଭାଇ ଯୋଉଠି ନେଇକି ବୁଲେଇବେ ଯେ ସେ ସାତ ଆଠଟା ଜାଗା, ସିଏ ବି ସେଇ ବୁଲେଇଥାନ୍ତେ। ଆଉ କିଛି ନାହିଁ, ଆମେ ଯଦି ଛଅ ଜଣ ଥିଲୁ, ଆମେ ବି ଅଟୋ ନେଇକି ଗଲୁ। ଅଟୋ ନେଇକି ଗଲୁ, କାରଣ ଅଟୋବାଲା ଭାଇ ଆମକୁ ଚିହ୍ନା ପରିଚୟ ଥିଲେ ଷ୍ଟେସନରେ। ସେ ଆମେ ସେଠୁ କଥାବାର୍ତ୍ତା ହେଇଥିଲୁ, ସିଏ ବି ଆମକୁ କହିଥିଲେ ଯେ ଆମେ ତମକୁ ନେଇକି ଯାଇକି ଦର୍ଶନ କରିଦେଇ ପଳେଇ ଆସିବୁ। ତ ତା ଆମେ ମନ୍ଦିରରୁ ଆସିଲୁ, ଏଠି ରୁମ୍ରୁ ବାହାରିଲୁ। ରୁମ୍ରୁ ବାହାରିଲା ପରେ ଅଟୋ ଭାଇ ଆସିଲେ, ଆମ ଅଟୋବାଲା ଭାଇ ଆସିଲେ, ଆମକୁ ସାଙ୍ଗରେ ନେଇକି ଗଲେ। ଆଉ ଆମକୁ ଅଟୋ ଭଡ଼ା 1200 ଟଙ୍କା ପଡ଼ିଥିଲା, କାର୍ ପଡ଼ିଥାନ୍ତା 3000। ଆମେ 1200 ଟଙ୍କାରେ କମ୍ପ୍ଲିଟଲି ଟ୍ରାଭେଲ୍ କରିକି ଆସିଲୁ। ଆଉ ଆମେ ଟ୍ରାଭେଲ୍ ସବୁଠୁ ଭଲ ରହିଲା। ଆଉ ସବୁଠୁ ବଢ଼ିଆ ଜିନିଷ ତ ଆପଣ ଜାଣିଛନ୍ତି, ଧନୁଷକୋଡ଼ି ପୁରା ଫେମସ୍। ସେଠି ମାନେ ଯାଇଥିଲୁ, ସେଠି ଶ୍ରୀଲଙ୍କାର ଯୋଉ ଟର୍ବାଇନ୍ ସବୁ ଲାଗିଥିଲା, ସେଟା ଦେଖାଯାଉଥିଲା। ଆଉ ଆଜି ଭୀଷଣ ଗରମ ହଉଥିଲା, ଏତେ ଗରମ ମାନେ ବହୁତ, ମାନେ କହିହବନି ଏତେ ଗରମ ହଉଛି। ଆଉ ଗୋଟେ ଜିନିଷ ବି ଏଥିରେ ବି କହି ରଖୁଛି, ଆପଣ ଯେତେ ସମ୍ଭବ କ୍ୟାସ୍ ନେଇକି ଯାଆନ୍ତୁ, କାରଣ ସେଠି ନେଟୱାର୍କ ଆସୁନି, ତ UPI transaction ହଉନି।
ଆମେ ଆଜି ହଇରାଣ ହେଇଛୁ।
ଆପଣ କ୍ୟାସ୍ ନେଇକି ଯାଆନ୍ତୁ, ଆମ ଭଳିଆ ହଇରାଣ ଆଜି ନ ହୁଅନ୍ତୁ, ସାଙ୍ଗରେ କ୍ୟାସ୍ ନେଇକି ଯାଆନ୍ତୁ। ଆଉ ତାପରେ ଆସିକି ଆମେ ତ ଟିକେ ରେଷ୍ଟ କରିଥିଲୁ ହୋଟେଲରେ। ତାପରେ ଏବେ ଯାଇଥିଲୁ ବାହାରେ, ଆମର ଯାହା ଟିକେ ଭୋଗ ଫୋଗ କିଣାକିଣି, ଭୋଗ ତ ମନ୍ଦିରରୁ ନେଇ ଆସିଥିଲୁ। ପ୍ୟାକେଟ୍ ମିଳୁଛି, ଦୁଇଟା ଲଡ଼ୁ ରହୁଛି, 30 ଟଙ୍କା ନେଉଛନ୍ତି ଗୋଟେ ପ୍ୟାକେଟ୍ରେ ଦୁଇଟା ଲଡ଼ୁ। ଆଉ କ'ଣ ପାଣି ଦେଉଛନ୍ତି ଗୋଟେ, ଜାଣିନୁ ସେ ପାଣି ବିଷୟରେ କ'ଣ, ବାକି ସବୁ ଲୋକ ନେଉଥିଲେ ତ ଆମେ ନେଇକି ଆସିଥିଲୁ। ତ ଆସିକି ଏବେ ତାପରେ ଆମେ ଯାଇଥିଲୁ ଆମର ଯେମିତି ଠାକୁରଙ୍କ ଫଟୋ କି କ'ଣ ଯେମିତି ସମସ୍ତେ କିଣିକି ନେଇକି ଲୋକାଲ ମାର୍କେଟରୁ ସର୍ଭ କରି ଗୋଟେ ଭଲ ହୋଟେଲ ରେଷ୍ଟୁରାଣ୍ଟରେ ଖାଇକି ଆସିଲୁ।
ଲୋକାଲ ମାର୍କେଟରୁ ସପ୍ କରିଥିଲୁ।
ଏବେ ରୁମ୍ରେ ପହଞ୍ଚୁ।
ଆମର ତ ଟ୍ରିପ୍ ବି କମ୍ପ୍ଲିଟ୍ ହେଇଯାଇଛି।
ବାକି ଏଗୁଡ଼ା
ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ଦେଖନ୍ତୁ, ବଢିଆ ଲାଗିବ ଆପଣଙ୍କୁ।
ଦେଖନ୍ତୁ, କିଛିଟା ସମୟ କାଢିକି ଟିକେ ବୁଲିବାରେ ଯେତିକି ମାନେ ମଜା ଅଛି, ମାନେ ଆମେ ତ ସମସ୍ତେ ବ୍ୟସ୍ତ ବହୁଳତା ଭିତରେ ବଞ୍ଚୁଛେ ନା, କିଏ ବି ବଞ୍ଚୁଛନ୍ତି।
ମଜା ଅଛି।
ଆପଣଙ୍କ ପାଖରେ ଯଦି ସମୟ ଅଛି, ଟିକେ ସେ ସମୟ ବାହାରି କରିକି ଟିକେ ବୁଲନ୍ତୁ।
ଯେତେ ଲୋକାଲ ଏରିଆକୁ ଯିବେ, ଧର ଆମେ ଯେମିତି ଆସିଲୁ, ଲାଷ୍ଟ ଇୟର ଯାଇଥିଲୁ ପୁରୀ, ସରି, ତିରୁପତି, ତା ଲାଷ୍ଟ ଇୟର ଯାଇଥିଲୁ ଅଯୋଧ୍ୟା, ଏବେ ଆସିଲୁ ରାମେଶ୍ୱରମ। ସବୁଠି ଅଲଗା ଅଲଗା ଷ୍ଟେଟ୍, ଅଲଗା ଅଲଗା ତାଙ୍କର Culture.
Culture.
ଆଉ ବାକି ହଉଛି ଆମେ ତାଙ୍କ ପ୍ରପର ରିଆଲିଟି, ଗ୍ରାଉଣ୍ଡ ରିଆଲିଟିଟା ଜାଣିପାରୁଛୁ କୋଉଠି କ'ଣ କେମିତି। ଏଠି କ'ଣ ନା କେବଳ ହୋଟେଲ ବାଲା ଟିକେ ଟିକେ ହିନ୍ଦୀ ବୁଝୁଛନ୍ତି, କାହିଁକିନା ଆମକୁ ବି ଲାଙ୍ଗୁଏଜ ବ୍ୟାରିୟରର ପ୍ରୋବ୍ଲେମ ରହୁଛି। ଆଉ ସେମିତି ସବୁଆଡ଼େ ଇଏ କରିବେ। ବାକି ଆଉ ଗୋଟେ ରହିଲା, ଆଉ ଗୋଟେ ଏଠି କେବଳ ସଜେସନ କରିବି। ତ କ'ଣ ହଉଛି ନା, ଏଇଟା ଯେହେତୁ ଗୋଟେ ଧାମ, ଆଉ ଗୋଟେ ବି 12 ଜ୍ୟୋତିର୍ଲିଙ୍ଗର ଭିତରୁ ଗୋଟେ ରହୁଛି, ଏ ଗଭର୍ଣ୍ଣମେଣ୍ଟ ଟିକେ ଆଉ ଟିକେ ୟାକୁ develop କଲେ ହବ,
Develop
ଦରକାର।
ଟିକେ ଆଉ ୟାକୁ ନଜରରେ ରଖିକି କରିଲେ ହବ। ନହେଲେ ବାକି ସବୁ ଠିକ ଅଛି। ଯେହେତୁ ଠାକୁରଙ୍କ ଏରିଆ, ଆମେ କିଛି କହିବୁ ନାହିଁ, କିନ୍ତୁ ଜଷ୍ଟ ଟିକେ ତା ଚାରିପଟର ପରିବେଶ, ଗ୍ରାଉଣ୍ଡ ରିଆଲିଟିଟା
ନା, ଗର୍ଭଗୃହରେ ସବୁ ଏକଦମ ବଢିଆ।
ବଢିଆ ଅଛି।
ହେଲେ ବାହାର ପରିବେଶଟା ଟିକେ କ୍ଲିନ୍ ରଖିବା ଦରକାର, ଆଉ ଟିକେ ଲୋକଙ୍କ ପାଇଁ ଯେମିତି ସହଜ ହବ ସେଇଭଳିଆ ଜିନିଷ ଟିକେ ସରକାରଙ୍କ ଚିନ୍ତା କରିବା ଦରକାର।
ଟିକେ ପରିବର୍ତ୍ତନ ବାକି ସବୁ ଠିକ ଅଛି।
ବଢିଆ।
ଯଦି ଆପଣ ଭିଡ଼ିଓଟା ଦେଖିଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।
ଆପଣ ଏମିତି ଆମକୁ ଆଶୀର୍ବାଦ ଦେବେ, ଆମର ଲାଇକ୍ ସବସ୍କ୍ରାଇବ କରିକି ଏମିତି ଆଶୀର୍ବାଦ ଦିଅନ୍ତୁ। ଆଉ ଆମେ ଆଉ କୁଆଡ଼େ ଗୋଟେ ବଡ଼ ଟ୍ରିପ୍ ପ୍ଲାନ୍ କରୁଛୁ। ଯେମିତି ଆମେ ସବୁବେଳେ ମାନେ ପ୍ରାଥମିକତା ଦଉଛୁ ଯେ ଆମେ ଯେମିତି ମାନେ ଡିଭୋସନାଲରେ ବୁଲୁ। ଆମେ ଏମିତି ନୁହଁ କି ନାଇଁ ଟିକେ ଗୋଆ ଯିବା, ଏଠି ଟିକେ ଇଏ କରିଦେବା, ସେ କଥା, ଏନ୍ଜୟମେଣ୍ଟ ନାହିଁ। ଆମେ ସବୁବେଳେ ଭାବୁଛୁ ଯେ ଡିଭୋସନାଲ, ଆମ ଠାକୁର, ଆମ ଭାରତ ବିଷୟରେ ଜାଣିବାକୁ ଯେ କେମିତି ଆମର ଏଠି କେମିତି କଲଚର, ସେଠି କେମିତି କଲଚର, ଆମେ ଏଇ ବିଷୟରେ ସବୁବେଳେ
ଆମ ହିନ୍ଦୁ କଲଚର ବିଷୟରେ ଆମେ ବେଶୀ ଟିକେ ଜାଣିବାକୁ ଚାହୁଁଛୁ।
ସେଇଭଳି ଆପଣଙ୍କର ଆଶୀର୍ବାଦ ଥାଉ, ଆମେ ସବୁ ଏମିତି ଆମର କଭର କରି ଚାଲିବୁ ଆମର ନେକ୍ସଟ।
ଦିଟା ଧାମ କମ୍ପ୍ଲିଟ ହେଲା, ବାକି ନେକ୍ସଟ ଇୟର ଆଉ ଗୋଟେ ଧାମ ଯିବ, ସେଇଟା ରହିଲା ସସ୍ପେନ୍ସ। କୋଉ ଧାମକୁ ଯିବୁ ସେଟା ପରେ ଜଣାଇବୁ।
ରହିଲୁ, ଜୟ ଜଗନ୍ନାଥ, ଜୟ ରାମନାଥ।
ଜୟ ରାମନାଥ।
ଜୟ ରାମନାଥ ସ୍ୱାମୀ।
ଜୟ ହିନ୍ଦ।